ଦେଶରେ ପ୍ରଥମ ଥର ପାଇଁ 52,000 ଟପିଲା ଆକ୍ରାନ୍ତଙ୍କର ସଂଖ୍ୟା। ଗତ 24 ଘଣ୍ଟାରେ ସାରା ଦେଶରେ 52,123 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ପ୍ରଥମ ଥର ପାଇଁ ଦିନକରେ ଆକ୍ରାନ୍ତ ଚିହ୍ନଟରେ ଏହା ହେଉଛି ସର୍ବାଧିକ। ସେହିପରି ଗତ 24 ଘଣ୍ଟାରେ 775 ଜଣଙ୍କର ଜୀବନ ଯାଇଛି। ଏହାକୁ ମିଶାଇ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 34,968କୁ ବୃଦ୍ଧି ହୋଇଛି। 52,000ରୁ ଅଧିକ ଆକ୍ରାନ୍ତ ସହିତ ଦେଶରେ ମୋଟ ଆକ୍ରାନ୍ତ ସଂଖ୍ୟା 15,83,792କୁ ବୃଦ୍ଧି ପାଇଛି। ଏହାରି ମଧ୍ୟରେ ଆଶ୍ୱସ୍ତିର କଥା, ଦେଶରେ ମୋଟ 15 ଲକ୍ଷ ଆକ୍ରାନ୍ତରୁ ସୁସ୍ଥ ହେଲେଣି 10 ଲକ୍ଷ ଆକ୍ରାନ୍ତ। ଗତ 24 ଘଣ୍ଟାର ରିପୋର୍ଟ ଅନୁଯାୟୀ ଦେଶରେ ମୋଟ ସୁସ୍ଥ ସଂଖ୍ୟା 10,20,582ରେ ରହିଛି। ଦେଶରେ ଆନ୍ଧ୍ରପ୍ରଦେଶରେ କରୋନା ଗ୍ରାଫ ସବୁଠୁ ଅଧିକ ରହିଛି। ଗତ 24 ଘଣ୍ଟାରେ ଆନ୍ଧ୍ରପ୍ରଦେଶରେ 10,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେବା ପରେ 1,20,000 ଟପିଛି ଆକ୍ରାନ୍ତଙ୍କର ସଂଖ୍ୟା। ଦିଲ୍ଲୀରେ ଏହି ଆକ୍ରାନ୍ତଙ୍କ ସଂଖ୍ୟା 1,33,310 ରହିଛି। ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା 4,00,651କୁ ବୃଦ୍ଧି ପାଇଛି। ଦେଶରେ ପ୍ରଥମ ଥର ପାଇଁ 52,000 ଆକ୍ରାନ୍ତ ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ଭିତରେ ସାରା ଦେଶରେ 52,123 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ପ୍ରଥମ ଥର ପାଇଁ ଦିନକରେ ଏତିକି ସଂଖ୍ୟକ ଆକ୍ରାନ୍ତ ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି, ଯାହାକି ସର୍ବାଧିକ ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ। ସେହିପରି ଗତ 24 ଘଣ୍ଟାରେ 775 ଜଣଙ୍କର ଜୀବନ ନେଇଛି କରୋନା।